ମୁଁ ଆଚାର୍ଯ୍ୟ ଚନ୍ଦ୍ରକାନ୍ତ ଧଡ଼ା। ଆଜି ଆମେ ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ସମଦଶକ ମିତ୍ର ଏକକରୁ ଅଧିକ ସଂଖ୍ୟାର ଗୁଣନ ସେଇ ବିଷୟରେ ଆମେ ପଢ଼ିବା। ସମସ୍ତଙ୍କୁ ଏହି ଗଣିତ ଗାର୍ଡେନ୍ସରେ ସ୍ୱାଗତ, ଅଭିନନ୍ଦନ। ଦେଖିବା, 2ରେ 8 28 ଗୁଣନ 2ରେ 9 29। ସମଦଶକ, ଦଶ ଘର ସଂଖ୍ୟା ସମାନ ଅଛି 2, ମିତ୍ର ଏକକରୁ ଅଧିକ, ଅର୍ଥାତ୍ ଏକ ଘର ମିଶେଇବା, 8 9 ମିଶେଇଲେ 17, 10ରୁ ଅଧିକ ହେଇଗଲା। କେତେ ଅଧିକ ହେଲା ନା 17 ଫେରାଣ 10 ସେ ସମାନ 7 ଅଧିକ। ତାପରେ ଆମେ ଗୁଣନ କରିବା, 8 9 ଗୁଣିବା ଏକକୁ ଏକରେ, 8 9 ହେଲା 72 ଲେଖିଲେ। ତାପରେ 2 କି ତା ପର ସଂଖ୍ୟା 3 ସହିତ ଗୁଣିବା, 2 3 6, 672। ଏବେ ଆମେ ଦେଖିବା ଦଶ ଘରର ମୂଲ୍ୟ 2 10 ହେଲା 20, ଆଉ ଏକ ଘର 8 9 ମିଶିଥିଲେ 17 ହେଇଥିଲା। ଏହା ଏକ ଘର ମିତ୍ର ଏକକରୁ 7 ଅଧିକ ଥିଲା। ଯେତିକି ଅଧିକ ଅଛି ତାକୁ ଦଶ ଘରର ମୂଲ୍ୟ ସହିତ ଗୁଣିବାକୁ ପଡ଼ିବ। ଦଶ ଘର ମୂଲ୍ୟ 2 10 ଅର୍ଥାତ୍ 20, 20ରେ 7କୁ ଗୁଣିଲେ 140। ଏଇ 140 କି ଆମେ ଗୁଣଫଳ ସହିତ ମିଶେଇବାକୁ ପଡ଼ିବ। ଆଗ ଗୁଣଫଳ ଥିଲା 672, ତା ଦେହରେ 140 ଯୋଗ କରିବା। 2 0 2, 7 4 11, 1 ନେଲା 1, 6 1 7 1 8। ତାପରେ ଆମେ ଗୁଣିବା 57ରେ 59। ଦଶ ଘର ସଂଖ୍ୟା ସମାନ ଅଛି, ଆଉ ଏକ ଘର ଦେଖିବା, 9ରେ 7 ମିଶିଲେ କେତେ ହେଲା? 16। ଏଇ ଯୋଉ 16 ହେଲା ଦ୍ୱିତୀୟ ଘରରେ, 9 7 16, ମିତ୍ର ଏକକ ଅର୍ଥାତ 10ରୁ କେତେ ଅଧିକ ଅଛି? 6 ଅଧିକ ଅଛି, 16 ଫେଡ଼ାଣ 10। ଏଇ ଯୋଉ 6 ଅଧିକ ହେଲା, ଆକୁ ଆମେ କଣ କରିବା ନା ଦଶ ଘରର ମୂଲ୍ୟ ଅର୍ଥାତ୍ 5 10 ଅର୍ଥାତ୍ 50। ଏଇ 50ରେ ଏଇ 6 ଅଧିକକୁ ଆମେ ଗୁଣିବାକୁ ପଡ଼ିବ। 50ରେ 6 ଗୁଣିଲେ 50 କେତେ ହେଲା? 300। ଏଇ 300କୁ ଆମେ ଗୁଣଫଳ ସହିତ ମିଶେଇବାକୁ ପଡ଼ିବ ବା ଯୋଗ କରିବାକୁ ପଡ଼ିବ। ବର୍ତ୍ତମାନ 7ରେ 9 ଗୁଣିବା, 7 9 ହେଲା 63 ଲେଖିଲେ। 5କୁ ତା ପରବର୍ତ୍ତୀ ସଂଖ୍ୟା 6 ସହିତ ଗୁଣିବାକୁ ପଡ଼ିବ, 5 ହେଲା 30, 3063। ଏଇ 3063ରେ ଆମେ ଦଶ ଘର ମୂଲ୍ୟ ସହିତ ଯାହା ଅଧିକ ହେଇଥିଲା, 6 ଅଧିକ ହେଇଥିଲା ଗୁଣିଥିଲେ, ଆଉ ଏଇ ଗୁଣଫଳଟାକୁ ତା ସହିତ ଯୋଗ କରିବାକୁ ପଡ଼ିବ। 3063 ଯୁକ୍ତ 300, 3 0 ମିଶିଲା 3, 6କୁ 0 6, ଆଉ 0 3 3, 3 କି 3, 3363। ଆଜିର ଘର ପାଠ ଲେଖିବା, 76 ଗୁଣନ 77, ଆଉ ଗୋଟେ ହେଲା 83 ଗୁଣନ 89। ଏଠି ଦଶ ଘର ସମାନ ଅଛି ଆଉ ଏକ ଘର ମିତ୍ରରୁ କଣ ଅଛି? ଅଧିକ ଅଛି। ଆକୁ ଗୁଣନ କରି ମତେ ଗୁଣଫଳ ଦେଖେଇବା। ଆଜି ପାଇଁ ଘର ପାଠ ଏତିକି, ଆଜି ଏତିକିରେ ରହିଲେ, ପର କାଳାଂଶରେ ଆମେ ଆଲୋଚନା କରିବା।